मन पावन हो गंगा में डूबे नहाए, मन रावण जो लहरों में तूने बहाए।
ବୁକିଂ କରିଥିଲୁ, ଛାଡ଼ିଦେଲୁ। 2 ଦିନ ପାଇଁ 1000 ଟଙ୍କା ଦେଇଛୁ, 1000 ଟଙ୍କା। 2000 ମାଗୁଥିଲେ, 1000 ଟଙ୍କା ଦେଲୁ। କାହିଁକି ଠିକ୍ ନଥିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲ ଥିବେ। ମୁଁ ବି ଭଲ ଅଛି। ଜଷ୍ଟ ଟିକେ ଟିକେ ଥଣ୍ଡା ହେଇଯାଇଛି। ସୋ ଭାବୁଥିବେ ଏତେ ଜିନିଷପତ୍ର କ'ଣ ପାଇଁ ସଜଡ଼ା ହେଇଛି, ଏତେ ଜିନିଷ କ'ଣ ପାଇଁ ଅଣା ହେଇଛି, କାହାର ଭୋଜି ଅଛି ନା ବାହାଘର ଅଛି କି କ'ଣ ଅଛି, ଆପଣ ନିହାତି ଭାବୁଥିବେ। ସୋ ସେମିତି କିଛି ନାହିଁ। ଆମର ସବୁ ବର୍ଷ ଶିବରାତ୍ରି, ଆମର ଶିବରାତ୍ରିରେ ଯାତ୍ରା ହୁଏ ଏଇଠି ତୁମୁଡ଼ିବନ୍ଧ, କନ୍ଧମାଳ ତୁମୁଡ଼ିବନ୍ଧରେ। ସୋ ସେଇଥିପାଇଁ ଏଇଟା ପ୍ରିପାରେସନ୍ ଚାଲିଛି। ମାନେ ଆମେ ସବୁ ବର୍ଷ ନଉ ଦୋକାନ ଷ୍ଟଲ୍ ନଉ, ସେଇଠି କେବେ ତ ମିଲ୍ସ କି ତିଆରି ହୁଏ, ନହେଲେ ତ କେବେ ଜଳଖିଆ ଆଇଟମ୍ ତିଆରି ହୁଏ। ଏମିତିକିନା ଆମେ ଟୋଟାଲ୍ ଫ୍ୟାମିଲି ଯାଉ। କିନ୍ତୁ ଏଥର ଟିକେ ମାନେ ଗୋଟେ ପିଲାଟାକୁ ନିଆହେଇଛି, କାରଣ ଟିକେ ସାହାଯ୍ୟ କରିବା ପାଇଁ। ଆମେ ବହୁତ ହଇରାଣ ହେଇଯାଉଛୁ। ସୋ କେବେ ବି ମୁଁ ଭିଡ଼ିଓ ବନେଇ ନଥିଲି। ଆର ବର୍ଷ ବି ଯାଇଥିଲୁ, ବଟ୍ ଭିଡ଼ିଓ ବନେଇ ନଥିଲି। ମୁଁ ଭାବିଲି ଏ ବର୍ଷ ଟିକେ ଭିଡ଼ିଓ ବନେଇଦେବି। ସୋ ଆମେ ସବୁ ପୂର୍ବଦିନ ମିଠା, ଦେନ୍ କ'ଣ କ'ଣ ଘରେ କରିବା କଥା କରିଦେଇଥିଲୁ, କଟଲେଟ୍ ବା ମିଠା। ଦେନ୍ ଆଉ ଜିନିଷପତ୍ର ସବୁ ପୂର୍ବଦିନ ହିଁ ଆଣିଥିଲୁ। ଆମେ ଯାତ୍ରା ପୂର୍ବଦିନ ଯାଉଛୁ ମନ୍ଦିର, ଯାଇକିନା ସେଇଠି ପହଞ୍ଚିବୁ। ସେଇଠି ପହଞ୍ଚି ପୂର୍ବଦିନ ରାତିରେ ଆମେ ସବୁ ସଜଡ଼ା ସଜଡ଼ି କରିକିନା ତା ପରଦିନ ବିକିବା ପାଇଁ ଇଏ କରୁ। ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ରେଡ଼ି ହେଇକିନା ସବୁ କଡ଼ାକଡ଼ି କରା କରି ସରିଲା ପରେ ଆମେ ଯିବୁ ହେରି ଭାବିଥିଲୁ। କିନ୍ତୁ ସବୁ ବର୍ଷ ଆମେ, ମାନେ ମୁଁ, ମୋ ଭାଇ ରହୁଥିଲୁ ଏଇଠି। କିନ୍ତୁ ଏଥର ଯେହେତୁ ଗୋଟେ ପିଲାକୁ ରଖାଇ, ସେଥିପାଇଁ ମୁଁ ଆଉ ମୋ ସାନ ଭାଇ ରହିଲୁନି, ଘରକୁ ରିଟର୍ଣ୍ଣ କରିବୁ। ସୋ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ, ବହୁତ ପସନ୍ଦ ଲାଗିବ। ଆମେ ଦୋକାନରେ କେମିତି କ'ଣ କରୁଛୁ, ବେପାର କେମିତି ହେଉଛି, କ'ଣ କ'ଣ ଆଇଟମ୍ ହେଉଛି, ଦେନ୍ ଶିବରାତ୍ରିର କିଛିଟା ଝଲକ ଆପଣମାନଙ୍କୁ ନିହାତି ଦେଖେଇବି। ବେଶୀ ତ ଭିଡ଼ିଓ କରିପାରିବିନି, କାରଣ ମୁଁ ଯାଇପାରିବିନି କୁଆଡ଼େ। ଯେତିକ ମୁଁ ବୁଲିବି, ସେ ଅନୁସାରେ ଭିଡ଼ିଓ କରିକି ମୁଁ ପକେଇବି, ଆପଣମାନଙ୍କୁ ଦେଖେଇବି। ସୋ ଏବେଠୁ ଆରମ୍ଭ କରନ୍ତୁ ଦେଖିବା ଆମ ଶିବରାତ୍ରି କେମିତି ହେଉଛି ଆଉ ଜାଗର କେମିତି ଦୀପ ଜାଳନ୍ତି। ଖାଇକି ଯିବୁ ଆମ ଘର 2 ଦିନ ପାଇଁ। ଏଠି ପଡ଼ିଛି ପରା। ଖାଇକି ଯିବୁ। ପାମ୍ପଡ଼ି ଚାଟ କରିଦେଇଛି। ଖାଇକି ଯିବୁ। ପ୍ରମାଣ ରହିଲା ଚନ୍ଦନ କାମ କରିଛି କହିକି। ଏ ଭଗବାନ, ଆଜିରେ ହଁ, କେତେ ଭାରି ହଉଛି ଭାଇ? ଦେଖିଲ, 2 ଦିନ ପାଇଁ 2 ବର୍ଷର ସାମାନ। ହଁ, ଧରି ପଳେଇ ଆସ ହେଲା। ମାଇଁ ମାଇଁ ଗୋଟେ ଧରି ପଳେଇ ଆସ ହେଲା, ଆମେ ଭୋଜି କରି ଦେଇଦେବୁ। ଏଇ ଦେଖିକି, ପୁରା ଆଗକୁ ଧରିକି ସେପଟେ ରଖିଦିଅ, ସେପଟେ ଆଗ ରଖିଦିଅ। ଏ ରୁହ, ନହେଲେ ମୁଁ ବସ୍ତା ଗୋଟେ ପକେଇ ଦଉଛି, ରଖିଦେବ ନହେଲେ ତଳେ କାଳେ। ଏଇଠି ଏଇଠି ରଖ, ଏଇଠି ରଖ, ଏଇଠିକି ରଖ, ନହେଲେ ଆଉ ଥରେ।
କିଛି କଥା ମିଲନ ଭାଇ କହିବି, କହିବି କି ମିଲନ ଭାଇକୁ ନା କାଲି ଧରିକି ଆମେ?
ଆଉ କାଲି।
କାଲି ଆଉ ଥରେ ଗହଳିରେ କନେକ୍ସନ ଦେଇପାରିବ କି ବେ? ପାଇବନି କି?
ଭୋଲ୍ଟେଜ ଯେ ୱାଇର ବି ପାଇବ କି? ଏଇଟା ଅଛି।
ପାଇବନି ଏଇଟା କି ଯେଇଟା ଜଏଣ୍ଟ ହେଲେ ପାଇବ କି?
ନାଇଁ, ଏତିକି।
ଏବାରେ ଶୁଣେ, ଏ ତାର ମାଉସୀ ଘର ଯୋଉ ପୁରୁଣା ତାର ଅଛି ଲାଗିଛି, ସେଟା କାଣା କୁଡ଼ିନା ଧରି ପଳାଇଲେ ହେଇଯିବ।
ମିଲନ ଭାଇ କହୁଛି ତାର ଅଛି, ମୋଟା ତାର। ମିଲନ ଭାଇ କହିଲେ ଜାଣିନି ସର୍ଭିସ।
ନାଇଁ, ଆଠଟା ପେଟି ମୋଟା ତାର।
ପାଣି ଧରା ହେଉଛି ଏଇଟା। ଛି, କେତେ ଗୋଳିଆ ପାଣି! ପାଣି ଧରା ହେଉଛି। ଏପଟେ ଗ୍ୟାସ୍ ଲାଗିବ। ଚଣା ବତୁରା ହେଲା। ଏଇଟା ଆମର ଘର, 2 ଦିନ ପାଇଁ ଘର ଏଇଟା।
ନାଇଁ, ଖାଲି ନା ମାଗଣା ବାନ୍ଧା କଥା କିଛି ନୁହଁ।
ନାଇଁ, ବାନ୍ଧିଦେଲେ କିଛି ପଡ଼ିବନି।
ନାଇଁ, ବାନ୍ଧିଦେଲେ ଭଲ।
ବାନ୍ଧିଦେଲେ ଆଉ ହଲିବନି।
ରିକ୍ସ କାହିଁକି ନେବା? ରିକ୍ସ କାହିଁକି ନେବା?
ସେ ଖୁଣ୍ଟି ବାନ୍ଧିଦେବା, ଖୁଣ୍ଟିକି ଆଉ ସେ
ଡରିଗଲି ପୁରା।
ବୁଟା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ହଁ, ମୁଁ ତ ମାନେ ଆମେ ବହୁତ ବର୍ଷ ହେଲା ଶିବରାତ୍ରିକୁ ଦୋକାନ ନେଉଛୁ। ମୁଁ ଜାଣିବାରେ ଗୋଟେ ଥର ହିଁ ନିଆ ହେଇନଥିଲା, 2000 ବୋଧେ 21ରେ, 2021ରେ ହିଁ ନିଆ ହେଇନି ଯାତ୍ରାକୁ ଦୋକାନ। ବଟ୍ ନହେଲେ ତ ପୁରା ନିଆ ହେଇଛି ସବୁ ବର୍ଷ। ଏଥର ଭାବିଲି, ମୁଁ କେଉଁ ଥର ବି ଭିଡ଼ିଓ କରିନି, ଏଥର ଭାବିଲି ଟିକେ ଭିଡ଼ିଓ କରିବି। ସେଥିପାଇଁକି ବୋଲି ମୁଁ ଟିକେ ନର୍ମାଲ୍ ଭିଡ଼ିଓ କରିଛି, ବେଶୀ ନାହିଁ। ଜଷ୍ଟ ଜିନିଷ ନେବାଟା, ଇଏ କରିବାଟା, ଓହ୍ଲେଇବାଟା। ଆଉ ସବୁ ବର୍ଷ ମୁଁ ରାତି ସେଇଠି ରହୁଥିଲି। ଆମେ କ'ଣ ନା ଯେଉଁଦିନ ଯାତ୍ରା ତା ପୂର୍ବଦିନ ଯାଉଥିଲୁ। ପୂର୍ବଦିନ ଯାଇକିନା ଆମେ ରାତି ରହୁଥିଲୁ। ପୂର୍ବ ରାତି, ଯାତ୍ରା ଦିନ ରାତି, ତା ପରଦିନ ଆସୁଥିଲୁ, 3 ଦିନ। ତ ଏଥର ଯେହେତୁ ଗୋଟେ ପିଲାକୁ ନିଆହେଇଛି, ମାନେ 2 ଜଣଙ୍କୁ କୁହାହେଇଥିଲା, ଗୋଟେ ଯିଏ ବି ମାନେ ପୁଅ ପିଲା ହଉ ଝିଅ ପିଲା ହଉ, ଯିଏ ବି ସ୍ତ୍ରୀ ଲୋକକୁ ଗୋଟେ କୁହାହେଇଥିଲା, ଆଉ ଆମ ସାନ ପୁଅ ଆଡ଼ିକି ଗୋଟେ ପିଲାଟାକୁ ଡକା ହେଇଛି। ସୋ ଯେହେତୁ ସିଏ ଆସିଥିଲା, ସେଥିପାଇଁକି ମୁଁ ଆଉ ଆମ ସାନ ପୁଅ ରାତିରେ ପଳେଇ ଆସିଲୁ ଘରକୁ। ମାନେ ପୂର୍ବ ରାତିରେ ଆମେ ଯେଉଁ ଯାତ୍ରାର ପୂର୍ବ ଦିନରେ ଯେହେତୁ ଦୋକାନ ନେଇକି ଯାଇଛୁ, ଯେ ବୁଧବାର ଅଛି ଯାତ୍ରା ଶିବରାତ୍ରି, ତ ଆମେ ଯାଇଛୁ ମଙ୍ଗଳବାର। ତ ଆମେ ସବୁ ବର୍ଷ ରହୁଥିଲୁ ରାତି, ଯେହେତୁ ଏଥର ସେ ପିଲାଟା ଅଛି ସେଥିପାଇଁ ବୋଲି ମୁଁ ଟିକେ କିଛି କାମ କରିଦେଇକି ପଳେଇ ଆସିଲି। ଲାଇନ୍ ଫିଟିଂ କରୁଥିଲେ ଯେ, ଲାଇନ୍ ଫିଟିଂ କଲା ପରେ ମୁଁ ଟିକେ ବୋଉ ସହିତ ଟିକେ ମିଶିଦେଲି, କିଛି କଟାକଟି କରିଦେଲି, ତାପରେ ଆସିଲି ହେରି। ରାତି ଆମେ ଘରେ ରହିଗଲୁ, ରାତି ଶୋଇପଡ଼ିଥିଲୁ। ଏବେ ମୁଁ ଉଠିଲି 5ଟାରୁ, ମାନେ 5ଟାରୁ ଦେଖୁଛି ବାହାରଟା ଅନ୍ଧାର ଅନ୍ଧାର ଏକା। ମୋତେ ତ ବହୁତ ଡରନିଟା, ତ ପ୍ରବଳ ଡରନି, କ'ଣ କରିବି ଛାଡ଼ନ୍ତୁ। ଏବେ 5ଟାରୁ ଉଠିଲିଣି, କିନ୍ତୁ ତାର ଡ୍ରେସ୍ ମାନେ ଆଇରନ୍ କରିବା ପାଇଁ ପ୍ୟାଣ୍ଟଟା କହିଥିଲା ଆଇରନ୍ କରିବା ପାଇଁ, ଆଇରନ୍ କରିବି। ଦେନ୍ ମୋର ଦେଖନ୍ତୁ ସମ୍ବଲପୁରୀ ଡ୍ରେସ୍ଟା କାଟିଥିଲି, ସେଇଟା ବି ଟିକେ କେମିତି ହେଇଛି ଅସନା, ତାକୁ ଟିକେ ଆଇରନ୍ ଦେବାକୁ ପଡ଼ିବ। ଏତିକି ଆଇରନ୍ ଦେଇକିନା ସବୁ ସଜାଲା ଭିତରେ ବାରିକାନି ଆଲୁଅ ହେଇଯିବ, ତାପରେ ଯିବି ମୁଁ ଗାଧେଇକି ବାହାରିବି। ଖାଲି ଦେଖନ୍ତୁ ଟିକେ କେମିତି ହେଇଛି, ପୁରା ପ୍ରବଳ ଅନ୍ଧାର ହେଇଛି। ଏବେ ଟିକେ ଯେହେତୁ 5ଟା ଅଧେ ହେଲାଣି, ଟିକେ ଆଲୁଅ ହେଇଥିବ ମୋତେ ଲାଗୁଛି, ତଥାପି ଦେଖନ୍ତୁ, ଦେଖୁଛନ୍ତି ପୁରା ଅନ୍ଧାର, ପୁରା ଅନ୍ଧାର, ମୋତେ ଡର ଲାଗୁଛି। ଏପଟେ ମୁଁ ପାଣି ବସେଇଛି ଗାଧେଇବା ପାଇଁକି, ତ ସବୁ ରସ ନିଆ ହେଇଯାଇଛି ଦୋକାନକୁ, ମାନେ ଶିବରାତ୍ରିକୁ। ସୋ ଜାଗା ମିଳିଲାନି, ଏଠିକି କଂସାଟେ ଜାଗା ମିଳିଲା, ମୁଁ ଏଇଠି ବସେଇ ଦେଇଛି। ବେଶୀ ଟିକେ ଫୁଟିଗଲେ ହେଇଯିବ, ପାଣି ତାତିଯିବ, ଆଉ କାଢ଼ି କାଢ଼ିକିନା ବସେଇଦେବି ଟିକେ। ଆଉ ତ କ'ଣ କରିବି, ଅନ୍ଧାର ହେଇଛି ତ ଦେଖିଲେ, ସେଥିପାଇଁକି ବୋଲି ମୁଁ ଏବେ ଟିକେ ଆଇରନ୍ ମାରିଦେବି। ଆଇରନ୍ ମାରିକିନା ସବୁ ବ୍ୟାଗ୍ରେ ରଖାରଖି କରିକିନା ଇଏ କଲା ଆସିକି ଟିକେ ଆଲୁ ହେଇଯାଇଥିବ, ତାପରେ ଯାଇକି ଗାଧେଇ ଦେବି। ବାଥରୁମ୍ ଘରେ ଲାଇଟ୍ ଅଛି, କିନ୍ତୁ ହେଲେ ବି ମୋତେ ଡର ଲାଗୁଛି, କାରଣ ଅନ୍ଧାର ଅଛି, ସେଥିପାଇଁକି କାଲି ପାଣି ବି ଧରି ପାରିଲୁନି। ଏବେ ପାଣି ନେବାକୁ ପଡ଼ିବ ବୋଟଲରେ। କ'ଣ କରିବି, ବନି ଆଣ୍ଟିକୁ ମାଗିବି ବୋଲି ଭାବିଛି, ଦେଖାଯାଉ। ତ ଶିବରାତ୍ରିକୁ ବୁଲି ଆସନ୍ତୁ ଆମ କନ୍ଧମାଳ ଏରିଆକୁ। ଓକେ, ବହୁତ ଭଲ ହେଉଛି ଏଥର, ବହୁତ ଭଲ ହେବ କହୁଛନ୍ତି। ଯାତ୍ରା ତିନି ଥଳ ଆସିଛି ବୋଲି କହୁଛନ୍ତି। ତ ଦେଖାଯାଉ କ'ଣ ହେଉଛି। ଆସନ୍ତୁ କନ୍ଧମାଳ ଏରିଆ, ତୁମୁଡ଼ିବନ୍ଧ ଜଲେଶପଟ୍ଟା। ସମସ୍ତଙ୍କୁ ସାଦରର ସହିତ ନିମନ୍ତ୍ରଣ କଲି। ଓକେ, ଭିଡ଼ିଓ ପକେଇଲେ ଆସିକି ଆପଣ ଆସିକି ବୁଲିକି ପଳେଇଥିବେ। ଚାଲନ୍ତୁ, ମୋର କେତେ କାମ ଅଛି। ଆମେ ଚାଲିଲୁ ଲିପନର ମୋର ଶିବରାତ୍ରି ମାନେ ଇଏକୁ। ବହୁତ ଲେଟ୍ ହେଇଗଲାଣି, 7ଟା ଅଧେ ପାଖାପାଖି ହେଇଗଲାଣି ବୋଧେ। ବୋଉ ବି କଲ୍ କଲାଣି ବାର ବାର। ତ ଆମେ ଯାଉଛୁ ଦୁଇ ଜଣ, ବାହାରେ ଗାଡ଼ି ରଖିକି ଯିବୁ ଆଉ। ଭିତରୁ କାହିଁ ନେଉଛୁ? ଗାଡ଼ି ଏଠି ରହିଲା।
ସେଇଠି ମୁଁ ଦେଖି ଦେଖି ଆଇଲି।
ଲାଗୁନି ତାଙ୍କର।
ସବୁ ଇଏ ଲିପନର ଟୋଟାଲି ଡାକି ଡାକି ମୁଣ୍ଡ ଟିଣ କଲଟା ଟିକେ ଟିକେ ଲଗେଇ ଦଉଛି।
ତମଟା ବି ଦେଖେଇବି କି?
ସେ ଗାଡ଼ି ନେଇକି ଯିବୁ? ଗାଡ଼ି ନେଇକି ଯିବୁ?
ଗାଡ଼ି ନେଲେ କେମିତି ଚକ ହବ?
ହଁ, ଆଗରେ ବସିକି ଯିବ।
ନାଇଁ, ଚକ ପୁରା ଦବି ଯାଇଛି।
ହଁ, ସେ ଛକ ଆଉ ଏବେ କ'ଣ ଗଲେ ବି ଆମେ କ'ଣ ଆଉ କ'ଣ ଭୁଇକି ନେବୁ?
ଚକାଟା ଖରାପ ହେଇଛି। ଚକଟା ଖରାପ ହେଇଛି।
ବୁଝିଲେ, ଆମେ ଗଲେ ଭୁଇକି ନେବୁ ନାଇଁ କି?
କାହାକୁ ଡାକିକି ପମ୍ପ ମାରୁ ପରା।
କାହାକୁ ଡାକିକି ନାହିଁ।
ଏଇ ସାଗର ଯୋଉ ପାଣି ଆଣିଲା ଅତ୍ୟଧିକ ମାରିଲା।
ମାଛ ହେଲା। ହଁ, 10 ମିନିଟ୍ ହେଇନଥିବ। ଏମାନେ କଷ୍ଟମର ଆମର ଦେଖନ୍ତୁ, ଜିଜୁ, ବିକାଶ, ଲିପନ, ବୋଉ, ଭାଇ, ତପନ। କୁହ, ଟୋଟାଲି ବେପାର ନାହିଁ, ଆମେ ଧରିକି ବଇଛୁ। ଫାର୍ଷ୍ଟ ଟାଇମ୍ ଏଇଟା ଶିବରାତ୍ରିରେ ଏମିତି ନାଇଁ କି? First time.
ପାଇଲେ ଏଠି ଗୋଟେ। ହଁ। ମେନ୍ କଣ ଇଆଡ଼େ କର ମେନ୍ ବୁଲେଇ। ମାଝେ ସାଙ୍ଗେ ପାଣ୍ଡାକୁ ଫୋନ୍ କରୁନି।
ସେଟା ଦିଦି ଶୋଇଛି, ସେଟା ପୁଅ ଶୋଇଛି, ସେଟା ଭାଇ ଶୋଇଛି। ଏ ଶୋଇକି ଉଠି ପଡ଼ିଲାଣି। ସେପଟେ ଜିଜୁକୁ ଲିପନ ଅଛନ୍ତି। ଥଣ୍ଡା ପାଣି। ଶେଷରେ ବଳିଛି, ଦଉଛି ଦଉଛି ଗାଈକୁ। ନାଇଁ ପୁଅ, ଗାଈକି ଦଉଛି ପୁଅ ମାମୁଁ। ନାଇଁ ନାଇଁ, ଏଇଟା ଏଇ ଦେଖ କ'ଣ ଦଉଛି, ଏଇ କ'ଣ ଦଉଛି ଦେଖ। ଖାଇବୁନି, ପେଟ କାଟିବ ତାର। ଏଇ କାହାକୁ ତାର ନମ୍ବର କ'ଣ ସେଭ୍ କରିଛି ମୁଁ ଜାଣିନି। ସରିଲା ଯେ ସବୁ ବଳିଛି। ଆସିକି ସଜା ହେଲା, ଟପକିନା ଭଙ୍ଗା ହେଲା। ଗୋଟେ ଦିନ ଗୋଟେ ରାତି।
ଗୋଟେ ନାଇଁ, 2 ରାତି ଗୋଟେ ଦିନ। ଦେଖନ୍ତୁ କେତିକ ଆମର ସୋଲଦନା ପଡ଼ିଛି, କିନ୍ତୁ ବେପାର ଟୋଟାଲ ନାହିଁ। କ'ଣ?
ହଁ, ଆଡ଼ି ଚାରିଟା ଇଏ ତିନିଟା।
ରାତି ନିଦ୍ରା। ନଙ୍ଗୁ ବୁଲୁଛି, ଦିଦି ଚପଲ ପିନ୍ଧୁଛି ଯିବା ପାଇଁ। ଆମର ପାଦଟା ଟିକେ ଦର୍ଶନ କର।
ଏଇ ଲୋ ଲୋ, କେମିତି ହେଇଛି, ଏମିତି କେମିତି ଦେଖାଉଥିବେ।
ଆମ ଘର 2 ଦିନର ଘର ଚୁନା ଚୁନା ହେଇଗଲା, ଚୁନା ଚୁନା। ମତେ ଟିକେ
ରହିବା ପାଇଁ ଯଦି ବୁକିଂ କରିବାକୁ ଚାହିଁବେ, ବୁକିଂ କରିଦେବା।
ମୁଁ ଟୋଟାଲ ଭିଡ଼ିଓରେ ଆସିନି, ଟୋଟାଲ ଭିଡ଼ିଓରେ ଆସିନି। ଏଇଟା 2 ଦିନ ଘର ଆମେ ବୁକିଂ କରିଥିଲୁ, ଛାଡ଼ିଦେଲୁ। 2 ଦିନ ପାଇଁ 1000 ଟଙ୍କା ଦେଇଛୁ, 1000 ଟଙ୍କା। 2000 ମାଗୁଥିଲେ, 1000 ଟଙ୍କା ଦେଲୁ, କାହିଁକି ଠିକ୍ ନଥିଲା। ପିଲା ଖାଲି ଦେଖନ୍ତୁ। ଏମିତି ପରିଶ୍ରମ କରିବ, ଏମିତି ହବ। କଣ ଯାଇଛି ସାଇଟ୍ କରିବ ବୋଲି। ଥଣ୍ଡା ଲାଗିଲା କେତେ, ପବନ ଖାଉଛି ପବନ। Bye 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 bye. ଆମେ ଚାଲିଲୁ ଘରକୁ। କ'ଣ ଦେଖାଯାଉଛି ରେ ବମ? ତାହେଲେ କୁଣ୍ଡା ହେଉଛି, କ'ଣ କରିବା? ମୁଣ୍ଡଟା ବାଜି ଯାଇଥିବ ରେ। ପାପାକୁ ହାଲୋ କର, ଜଲ୍ଦି ହାଲୋ କର, ହାଲୋ କର, ଜଲ୍ଦି ଜଲ୍ଦି। ଚାଲ। ହେଲେ ଦିଦି, ଲାଇଟ୍ ଲାଗିବାଟା ଆଙ୍ଗୁଠା ଅଛି। ବିଲିଭ୍ କରୁନି।
କାଲି ଡ୍ରେସ୍ ଯାକ ବି ଆଣିଥିଲା।
ହଁ କି? ଓହୋ। ଟପ୍ ଯାକ ଗଲେ। ପାପାଟା କୁଆ ଗଲେ ରେ ପୁଅ?
ଖାଇସାରିଲଣି ନା ପୁଅ?
ମନ୍ଦିର, ମନ୍ଦିର।
ମନ୍ଦିର କାଇଁ? ଏଇଟା କି ମନ୍ଦିର? ବାଏ ବାଏ କରିଦେ।
ବାଏ।
ପଳେଇବା ଆମେ।
ମୋ ପାଠ ଥଣ୍ଡା।